ବନ୍ଧୁଗଣ, ଶିବରାତ୍ରିର ଏହି ପବିତ୍ର ଅବସରରେ ଏପରି 5 ଜଣ ମହିଳା ଏବଂ ପୁରୁଷକୁ ଶିବରାତ୍ରିର ବ୍ରତ ରଖିବା ଉଚିତ ନୁହେଁ। ଭଗବାନ ଶିବ କ୍ରୋଧିତ ହୋଇଯାଆନ୍ତି। ଏପରି ବ୍ୟକ୍ତିର ପୂଜା କେବେ ମଧ୍ୟ ଭଗବାନ ସ୍ୱୀକାର କରନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଘୋର ପାପ କୁହାଯାଏ। ବନ୍ଧୁଗଣ, ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ବର୍ଷ ମହାଶିବରାତ୍ରୀ 8 ମାର୍ଚ୍ଚ 2024 ଶୁକ୍ରବାର ଦିନ ପାଳନ କରାଯିବ ଏବଂ ଏହି ଦିନରେ ବହୁତ ସାରା ବିଶେଷ ଶୁଭ ଯୋଗ ନିର୍ମାଣ ହେଉଛି। ବନ୍ଧୁଗଣ, ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଆପଣ ଆମର ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବନ୍ଧୁଗଣ, ଆମ ଚ୍ୟାନେଲରେ ଶିବରାତ୍ରିକୁ ଜଡ଼ିତ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରାଯାଇଛି। ସେସବୁର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ନହେଲେ ଆପଣ ଚ୍ୟାନେଲକୁ ଭିଜିଟ୍ କରି ଥରେ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ବନ୍ଧୁଗଣ, ବେଦ ପୁରାଣରେ ଶିବରାତ୍ରିର ବହୁତ ବଡ଼ ମହତ୍ଵ ରହିଛି। ଶିବ ଭକ୍ତମାନେ ବହୁତ ହି ଧୁମଧାମରେ ଶିବରାତ୍ରିର ପର୍ବକୁ ପାଳନ କରିଥାନ୍ତି। ଏହାକୁ ଖୁସିର ପର୍ବ ବୋଲି ମଧ୍ୟ ମାନାଯାଏ, ଯେଉଁଥିରେ ମନ ପ୍ରସନ୍ନ ହୋଇଯାଏ। ଆପଣଙ୍କୁ କହିଦେବୁ କି ଯିଏ ବି ଏହି ଦିନ ଭଗବାନ ଶିବଙ୍କର ବ୍ରତ ରଖିଥାଏ ଆଉ ପୁରା ବିଧି ବିଧାନରେ ପୂଜା ପାଠ କରିଥାଏ, ତ ତାହାର ସବୁ ମନୋକାମନା ପୁରା ଅବଶ୍ୟ ହୋଇଥାଏ। ତା ସହ ସମସ୍ୟା ମଧ୍ୟ ସବୁ ସମାପ୍ତ ହୋଇଯାଏ। ଖାଲି ଏତିକି ହିଁ ନୁହେଁ, ଶିବ ଭଗବାନ ଏବଂ ମାତା ଗୌରୀଙ୍କର ପୂଜା କଲେ ମନ ଚାହୁଁଥିବା ଫଳ ମିଳିଥାଏ। ଏହା ସହିତ ଆପଣ କ'ଣ ଜାଣିଛନ୍ତି କି ଏପରି 5 ଜଣ ମହିଳାଙ୍କୁ ଭୁଲରେ ମଧ୍ୟ ଶିବରାତ୍ରି ବ୍ରତ ରଖିବା ଉଚିତ ନୁହେଁ। ଭଗବାନ ଶିବ କ୍ରୋଧିତ ହୋଇଯାଆନ୍ତି ଆଉ ଜୀବନ ସାରା ସେହି ବ୍ୟକ୍ତିକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତ ଚାଲନ୍ତୁ ଜାଣିନେବା ସେହିମାନେ କିଏ। ନମ୍ବର 1, ଖାସ କରି ପତି ଏବଂ ପତ୍ନୀଙ୍କ ପାଇଁ ଶିବରାତ୍ରି ବ୍ରତ ରଖିବା ଉଚିତ ମାନାଯାଏ। ଏହି ବ୍ରତକୁ ଉଭୟ ଯଦି ମିଶିକି ପାଳନ କରନ୍ତି, ତ ବୈବାହିକ ଜୀବନ ଖୁସିରେ କଟିଥାଏ ଆଉ 7 ଜନ୍ମ ପାଇଁ ମଧ୍ୟ ସାଥ ମିଳିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯଦି ଆପଣ ହିନ୍ଦୁ ରୀତିନୀତି ଅନୁଯାୟୀ ସାତ ଘେରା ନେଇନାହାନ୍ତି, ତ ଆପଣ ଶିବରାତ୍ରି ବ୍ରତକୁ ରଖିପାରିବେ ନାହିଁ। ଏମିତିରେ ଆପଣ ଏହି ବ୍ରତଠାରୁ ଦୂରେଇ ରୁହନ୍ତୁ। ସାତ ଘେରା ନେଇନଥିବା କୌଣସି ବି ପ୍ରେମୀ ଯୋଡ଼ି ଏହି ବ୍ରତକୁ ରଖିପାରିବେ ନାହିଁ। ଯଦି ଆପଣ କୋର୍ଟ ମ୍ୟାରେଜ୍ ବି କରିଛନ୍ତି, ତଥାପି ଆପଣ ଏହି ବ୍ରତକୁ ରଖିବା ପାଇଁ ସକ୍ଷମ ନୁହନ୍ତି। ପ୍ରଥମେ ଆପଣ ସାତ ଘେରା ନିଅନ୍ତୁ, ତେବେ ହିଁ ଆପଣ ବ୍ରତକୁ କରିପାରିବେ। ସାତ ଘେରା ନେବା ପରେ ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ସାମିଲ ହୋଇପାରିବେ। ଯଦି ଆପଣ ଶାସ୍ତ୍ର ବିରୁଦ୍ଧରେ ଏପରି କରନ୍ତି, ତ ଆପଣ ପାପର ଭାଗିଦାର ବନିପାରନ୍ତି। ନମ୍ବର 2, ମନରେ କ୍ରୋଧ ବିଚାର ଥିବା ବ୍ୟକ୍ତି। ଜଣେ ଦୁଷ୍ଟ ବ୍ୟକ୍ତି ମହାଶିବରାତ୍ରିର ଏହି ପବିତ୍ର ପର୍ବଠାରୁ ଦୂରେଇ ରହିବା ଉଚିତ। ଏପରି ବ୍ୟକ୍ତିଙ୍କର ପୂଜାକୁ ଭଗବାନ କେବେ ବି ସ୍ୱୀକାର କରନ୍ତି ନାହିଁ। ଯଦି ଆମେ ଶାସ୍ତ୍ରକୁ ମାନିବା, ତ ଯଦି ଆମ ମନରେ ଭୁଲ ବିଚାର ଆସେ ଆଉ ଆମେ ଅନ୍ୟ ପ୍ରତି ଭୁଲ ଭାବନାକୁ ଆମ ମନରେ ଭାବନ୍ତି ବା ଆମ ମନରେ ରଖନ୍ତି, ତ ଏମିତିରେ ଆପଣ ଶିବରାତ୍ରିର ବ୍ରତ କେବେ ବି ରଖନ୍ତୁ ନାହିଁ। ମହାଦେବ ଏପରି ବ୍ୟକ୍ତିଠାରୁ ସବୁବେଳେ ଦୂରେଇ ରୁହନ୍ତି ଆଉ ତାଙ୍କ ଦ୍ୱାରା କରାଯାଇଥିବା ପୂଜା ପାଠ ବ୍ରତକୁ କେବେ ମଧ୍ୟ ସ୍ୱୀକାର କରନ୍ତି ନାହିଁ। ଯଦି ଆପଣଙ୍କ ମନ ସଚ୍ଚା ଅଟେ, ତ ଭଗବାନ ଶିବ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ନମ୍ବର 3, ଛାଡ଼ପତ୍ର ଦେଇଥିବା ସ୍ତ୍ରୀକୁ ପବିତ୍ର ଅବସରରେ ଶିବଙ୍କ ଆରାଧନା କରିବା ଉଚିତ ନୁହେଁ, କାରଣ ଏହି ଦିନ ପ୍ରେମର ପ୍ରତୀକ ବୋଲି ମାନାଯାଏ। ଏଥିପାଇଁ ଆପଣ ଏହି ବ୍ରତକୁ ଏକା ରଖିପାରିବେ ନାହିଁ। ଆପଣଙ୍କୁ କହିଦେବୁ କି ଶାସ୍ତ୍ର କହିଥାଏ କି ଯେଉଁ ପ୍ରେମୀ ଯୋଡ଼ିମାନେ ଉଭୟ ଉଭୟଙ୍କ ଠାରୁ ଦୂରେଇ ରୁହନ୍ତି, ତ ତାଙ୍କୁ ବ୍ରତ ସମୟରେ ଏକାଠି ହୋଇଯିବା ଦରକାର, ତେବେ ହିଁ ଈଶ୍ୱର ତାଙ୍କର ଭକ୍ତିକୁ ସ୍ୱୀକାର କରିଥାନ୍ତି। ଶାସ୍ତ୍ର କହିଥାଏ କି ପତି ପତ୍ନୀ ଯେବେ ମିଶିକି ଈଶ୍ୱରଙ୍କ ଆରାଧନା କରନ୍ତି, ତ କେତେ ଗୁଣା ଫଳର ପ୍ରାପ୍ତି ହୋଇଥାଏ। ଏମିତିରେ ଆପଣ ଶିବରାତ୍ରିର ବ୍ରତ ଯଦି ରଖିବାକୁ ଚାହୁଁଛନ୍ତି, ତ ଦୁହିଁଙ୍କୁ ପ୍ରଥମେ ଏକାଠି ହେବାକୁ ପଡ଼ିବ, ତେବେ ଯାଇ ମହାଦେବ ଏବଂ ମା ପାର୍ବତୀ ଏମାନଙ୍କର ପୂଜାକୁ ସ୍ୱୀକାର କରିବେ। ଏମିତିରେ ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ନମ୍ବର 4, ଚାଣକ୍ୟଙ୍କ ଅନୁସାରେ ଜଣେ ବେଶ୍ୟାର ପୂଜା ମଧ୍ୟ ଈଶ୍ୱର କେବେ ମଧ୍ୟ ସ୍ୱୀକାର କରନ୍ତି ନାହିଁ। ଏହା ଶାସ୍ତ୍ର ବିରୁଦ୍ଧ ଅଟେ। ଏମିତି କରିବା ଦ୍ୱାରା ମହାପାପ ଲାଗିଥାଏ। ଏମିତିରେ ଶିବରାତ୍ରିର ଏହି ପବିତ୍ର ସମୟରେ ଏପରି ମହିଳା ବ୍ରତ ରଖନ୍ତୁ ନାହିଁ। ନମ୍ବର 5, ଏପରି ଭୁଲ କେବେ ମଧ୍ୟ କରନ୍ତୁ ନାହିଁ। ପୁରାଣ ଅନୁସାରେ କୁଆଁରୀ କନ୍ୟାମାନେ ଶିବଲିଙ୍ଗକୁ କେବେ ମଧ୍ୟ ଛୁଅନ୍ତୁ ନାହିଁ, ଏହାକୁ ପାପ ମାନାଯାଏ। ଆଉ ସେପରି ଯେଉଁ ବ୍ୟକ୍ତିର ମନରେ ସ୍ତ୍ରୀମାନଙ୍କ ପାଇଁ ଖରାପ ବିଚାର ଥାଏ ବା ସେହି ବ୍ୟକ୍ତି ଯଦି ଗାଳି ଦେଉଥାଏ, ତ ଭଗବାନ ଶିବ ଏପରି ବ୍ୟକ୍ତିକୁ ନର୍କରେ ମଧ୍ୟ ସ୍ଥାନ ଦେଇନଥାନ୍ତି ଆଉ ଏପରି ବ୍ୟକ୍ତିର ପୂଜା ମଧ୍ୟ ସ୍ୱୀକାର କରନ୍ତି ନାହିଁ। କୁଆଁରୀ କନ୍ୟାମାନେ ଶିବରାତ୍ରି ବ୍ରତ ନିଶ୍ଚୟ ରଖନ୍ତୁ, କିନ୍ତୁ ଶିବଲିଙ୍ଗକୁ ଛୁଅନ୍ତୁ ନାହିଁ। ଯଦି ମହାଦେବଙ୍କ ଭଳି ସ୍ୱାମୀ ପାଇବାକୁ ଚାହୁଁଥାନ୍ତି ତ ବ୍ରତକୁ ଅବଶ୍ୟ ରଖନ୍ତୁ।
ପୂଜାର ଶୁଭ ମୁହୂର୍ତ୍ତ 8 ମାର୍ଚ୍ଚ 2024 ରାତି 9ଟା ବାଜି 57 ମିନିଟ ଠାରୁ ଲାଗୁ ହେବ ଏବଂ 9 ମାର୍ଚ୍ଚ ସନ୍ଧ୍ୟା 6ଟା ବାଜି 17 ମିନିଟରେ ସମାପ୍ତ ହେବ। ବ୍ରତ ରଖିଥିବା ଭକ୍ତମାନେ ତା ପରଦିନ ମାନେ 9 ମାର୍ଚ୍ଚ ଦିନ ଏହାକୁ ବିଧି ଅନୁଯାୟୀ ସମାପ୍ତ କରିବେ। ଆଉ ସେହି ଦିନ ପ୍ରାତଃ କାଳରେ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେଇ ବ୍ରତର ପାଳନ କରନ୍ତୁ। ମହାଶିବରାତ୍ରି ବ୍ରତର ନିୟମ ଏବଂ ଭଗବାନ ଶିବଙ୍କର ପୂଜାର ନିୟମ ଅବଶ୍ୟ ପାଳନ କରନ୍ତୁ। ବନ୍ଧୁଗଣ, ବେଲପତ୍ରକୁ ଚଢ଼େଇବା ସମୟରେ ଧ୍ୟାନ ରଖନ୍ତୁ କି ବେଲପତ୍ରର ତିନୋଟି ଯା ପତ୍ର ପୁରା ଥିବ। ଶିବଙ୍କ ପୂଜାରେ କେତକୀ ଫୁଲର ବ୍ୟବହାର କରନ୍ତୁ ନାହିଁ। ପୂଜା ସମୟରେ ବ୍ୟବହାର କରୁଥିବା ଚାଉଳ ଯେପରି ଖଣ୍ଡିତ ହୋଇନଥିବ ତାହା ମଧ୍ୟ ଧ୍ୟାନ ରଖିବେ। ମହାଦେବଙ୍କ ପୂଜା କରିବା ସମୟରେ ଭଗବାନଙ୍କୁ ଶଙ୍ଖରେ କ୍ଷୀର ଅର୍ପଣ କରନ୍ତୁ ନାହିଁ। ଶିବରାତ୍ରି ଦିନ ଶିବଲିଙ୍ଗରେ ନଡ଼ିଆ ଜଳ ଅର୍ପିତ କରନ୍ତୁ ନାହିଁ। ଶିବ ପ୍ରତିମାକୁ ନଡ଼ିଆ ଅର୍ପିତ କରିପାରିବେ, କିନ୍ତୁ ନଡ଼ିଆ ପାଣି ଅର୍ପଣ କରନ୍ତୁ ନାହିଁ। ବନ୍ଧୁଗଣ, ମହାଶିବରାତ୍ରି ପୂଜାରେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ଉପାୟ ସବୁ କରିଥାନ୍ତି। ଆପଣ ବେଲପତ୍ର, ଧତୁରା ଏବଂ ଗୋଟେ ଢାଳ ଜଳ ଅର୍ପଣ କରନ୍ତୁ। ଏହା ଦ୍ୱାରା ହିଁ ଭଗବାନ ଶିବ ପ୍ରସନ୍ନ ହୋଇଯାଆନ୍ତି। ଆପଣ ମହାଶିବରାତ୍ରି ପୂଜାରେ ଏହି ତିନୋଟି ଜିନିଷକୁ ଅବଶ୍ୟ ମହାଦେବଙ୍କୁ ଚଢ଼ାନ୍ତୁ। ଆପଣଙ୍କୁ ମହାଦେବଙ୍କ କୃପା ଅବଶ୍ୟ ମିଳିବ। ତ ବନ୍ଧୁଗଣ, ଏପରି ମାନାଯାଏ କି ଯଦି ଆପଣ ଶିବରାତ୍ରି ଦିନ ଧତୁରା ଖାଇଦିଅନ୍ତି ତ ଆପଣଙ୍କର ବ୍ରତ ସମ୍ପୂର୍ଣ୍ଣ ହୋଇଯାଏ। ଏପରି ବ୍ୟକ୍ତିଙ୍କୁ ମହାଦେବଙ୍କର କୃପା ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମହାଦେବ ଅବଶ୍ୟ ଲେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।